Welcome ସାଙ୍ଗମାନେ, ଏହି ଭିଡ଼ିଓରେ ସିଫ୍ଟ ଇନ୍ ଡିମାଣ୍ଡ କର୍ଭ ଦେଖିବା। ଏହା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ମୁଭମେଣ୍ଟ ଅଫ୍ ଡିମାଣ୍ଡ କର୍ଭ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ସିଫ୍ଟ ଇନ୍ ଡିମାଣ୍ଡ କର୍ଭକୁ ଆଉ ଚେଞ୍ଜ ଇନ୍ ଡିମାଣ୍ଡ ମଧ୍ୟ କୁହାଯାଏ। ତ ଏହି ସିଫ୍ଟ ଇନ୍ ଡିମାଣ୍ଡ କିମ୍ବା ଚେଞ୍ଜ ଇନ୍ ଡିମାଣ୍ଡ କ'ଣ, ଚାଲନ୍ତୁ ଦେଖିବା। Shift in demand curve occurs due to change in other than price. Other than price କୋଉଟା? Income, population, future expectation, etcetera. Okay, price remain constant. Okay, କ'ଣ କୁହାଯାଇଛି? ଡିମାଣ୍ଡଟା ଚେଞ୍ଜ ହେବ ଆଉ ସିଫ୍ଟ ହେବ ତାର କର୍ଭଟା। କାହିଁକି? ପ୍ରାଇସ୍ଟା କନଷ୍ଟାଣ୍ଟ ଥିବ, କିନ୍ତୁ ପ୍ରାଇସ୍ ଛାଡ଼ିକି ଯେଉଁ ସବୁ ଉପାଦାନ ଯାକ ଅଛି କିମ୍ବା ଯେଉଁ ସବୁ ଫ୍ୟାକ୍ଟର ଯାକ ଡିମାଣ୍ଡ ଉପରେ ପ୍ରଭାବ ପକାଏ, ସେଇ ସବୁ ଫ୍ୟାକ୍ଟର ଭିତରୁ ପ୍ରାଇସ୍କୁ ଛାଡ଼ିକି ଆଉ ଯେତେ ସବୁ ଫ୍ୟାକ୍ଟର ଅଛି, ସେଇଟା ଯଦି ଚେଞ୍ଜ ହେବ ତ ଡିମାଣ୍ଡ କର୍ଭଟା କ'ଣ ହେବ? ସିଫ୍ଟ ହେବ। ଓକେ, ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଡିଟରମିନାଣ୍ଟସ୍ ଅଫ୍ ଡିମାଣ୍ଡ। ତ ଆପଣ ସେଇ ଭିଡ଼ିଓକୁ ଯାଇକିନା ଦେଖିଦେଲେ ଆପଣ ବୁଝିପାରିବେ ଯେ କେଉଁ କେଉଁ ଫ୍ୟାକ୍ଟର ଯାକ ଡିମାଣ୍ଡ ଉପରେ ପ୍ରଭାବ ପକାଏ ଆଉ କେମିତି ପକାଏ। ତ ଏଇ ସିଫ୍ଟ ଇନ୍ ଡିମାଣ୍ଡ ଦୁଇ ଟାଇପ୍ର, ଗୋଟେ ହେଉଛି ଇନକ୍ରିଜ୍ ଇନ୍ ଡିମାଣ୍ଡ ଆଉ ଗୋଟେ ହେଉଛି ଡିକ୍ରିଜ୍ ଇନ୍ ଡିମାଣ୍ଡ। ତ ପ୍ରଥମେ ଆମେ ଏହାକୁ ଗୋଟେ ଗୋଟେ କରି ଦେଖିବା, ତାପରେ ଦୁଇଟି ଯାକ ମିଶାଇକି ଗୋଟେ ଗ୍ରାଫରେ ଦେଖିବା। ଇନକ୍ରିଜ୍ ଇନ୍ ଡିମାଣ୍ଡ କ'ଣ ଦେଖିବା। It is a situation in which price remain constant but demand decreases due to change in other than price. Okay, ଏଇଟା ଗୋଟେ ସିଚୁଏସନ୍ ଯେଉଁଠି ପ୍ରାଇସ୍ଟା କ'ଣ ଥିବ? କନଷ୍ଟାଣ୍ଟ ଥିବ, ମାନେ ପ୍ରାଇସ୍ରେ କିଛି ଚେଞ୍ଜ ହେବ ନାହିଁ, କିନ୍ତୁ ଡିମାଣ୍ଡଟା କ'ଣ ହେବ? ଇନକ୍ରିଜ୍ ହେବ। କାହା ଯୋଗୁଁ? ଅଦର ଦେନ୍ ପ୍ରାଇସ୍, ମାନେ ପ୍ରାଇସ୍ ଛାଡ଼ିକି ଆଉ ଯେଉଁ ସବୁ ଫ୍ୟାକ୍ଟର ଅଛି, ଯେମିତି income, population, future expectation, ସେଟା। ଓକେ, ତ ଏହାକୁ ଏକ୍ଜାମ୍ପଲ୍ ସହିତ ବୁଝିବା। ପ୍ରାଇସ୍ଟା କ'ଣ ଅଛି? 10 ଆକା ଅଛି, କିନ୍ତୁ ଡିମାଣ୍ଡଟା ପରିବର୍ତ୍ତନ ହେଉଛି। ଇନକମ୍ କେସ୍ରେ ଦେଖିବା, ଯଦି ଜଣେ ଲୋକର ଇନକମ୍ ଏବେ କମ୍ ଅଛି ତ ସେ କମ୍ କିଣିବ। ଯେତେବେଳେ ତାର ଇନକମ୍ ବଢ଼ିଯିବ ତ ସେ କିଣିବା ମଧ୍ୟ ବହୁତ ଖର୍ଚ୍ଚ କରିବ କିମ୍ବା କିଣିବା ମଧ୍ୟ ବହୁତ ଷ୍ଟାର୍ଟ କରିଦେବ। ତ ତାର ଇନକମ୍ ବଢ଼ିଲେ ମଧ୍ୟ କ'ଣ ହେବ? ଡିମାଣ୍ଡଟା ଇନକ୍ରିଜ୍ ହେବ। ତାପରେ ପପୁଲେସନ୍, ଦୁଇଟା ଜାଗା ଅଛି, ମନେକର ଗୋଟିଏ ଜାଗା ଅଛି ଏ ଆଉ ଗୋଟେ ଜାଗା ଅଛି ବି। ଗୋଟେ ଜାଗାରେ ରହୁଛନ୍ତି 100 ଜଣ ଆଉ ଗୋଟେ ଜାଗାରେ ରହୁଛନ୍ତି 1000 ଜଣ। ଓକେ, ତ କେଉଁଠି ବେଶୀ ଲୋକ କିଣିବେ? ତ ଯେଉଁଠି ବେଶୀ ଲୋକ ଅଛନ୍ତି ସେଇ ଜାଗାରେ ତ ବହୁତ ଜିନିଷ କିଣା ହେବ, ମାନେ ସେଇ ଜାଗାରେ ଡିମାଣ୍ଡଟା ମଧ୍ୟ ବେଶୀ ଆସିବ। ଓକେ, ତାପରେ ଫ୍ୟୁଚର୍ ଏକ୍ସପେକ୍ଟେସନ୍, ଏଇଟା ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବ। ମନେ କରନ୍ତୁ ଆଜିର ପେଟ୍ରୋଲର ଦାମ ଅଛି 100। ସରକାର ହଠାତ୍ ଘୋଷଣା କଲା ଯେ କାଲିକୁ ପେଟ୍ରୋଲର ଦାମ ହେଇଯିବ 120। ଓକେ, ମାନେ 20 ଟଙ୍କା ବଢ଼ୁଛି। ତ ଲୋକମାନେ କ'ଣ କରିବେ? କାଲିକୁ ତ ପେଟ୍ରୋଲର ଦାମ ବଢ଼ିଯିବ, ତ ସେଥିପାଇଁ କ'ଣ କରିବେ? ଯାଇକି ଟ୍ୟାଙ୍କି ଫୁଲ୍ କରାଇବେ ଆଜି, କାହିଁକିନା ଆଜି ଶସ୍ତାରେ ମିଳିଯିବ, କାଲିଠୁ ତ ତାପରେ ପେଟ୍ରୋଲର ଦାମ ବହୁତ ବଢ଼ିଯିବ। ତ କ'ଣ ପ୍ରାଇସ୍ଟା କାଲି ଚେଞ୍ଜ ହେଉଛି, କିନ୍ତୁ ଆଜି କ'ଣ ହେଉଛି? ଡିମାଣ୍ଡଟା ବଢ଼ୁଛି। କାହା ଯୋଗୁଁ? Future expectation. Okay, ତ ଏବେ ୟାକୁ ଗ୍ରାଫରେ ବୁଝିବା। ଏଇଟା ପ୍ରଥମେ ଲିଭାଇ ଦେବା। ଚାଲ ଦେଖିବା। ପ୍ରାଇସ୍ଟା 10 ଅଛି, ଓକେ, କିନ୍ତୁ ଡିମାଣ୍ଡଟା 5ରୁ 10 ହେଉଛି, ମାନେ ପ୍ରାଇସ୍ଟା ଇନକ୍ରିଜ୍ ହେଉଛି। ତ ଏଇଟା ହେଉଛି ୱାଇ ଏକ୍ସିସ୍, ଯେଉଁଠି ପ୍ରାଇସ୍ ଅଛି, ଆଉ ଏଇଟା ହେଉଛି ଏକ୍ସ ଏକ୍ସିସ୍, ଯେଉଁଠି କ୍ୱାଣ୍ଟିଟି ଡିମାଣ୍ଡ ଅଛି। ଓକେ, ତ ଏବେ ଦେଖିବା, ଏଇଟା ହେଉଛି 10, ପ୍ରାଇସ୍ 10 ଟଙ୍କା ହିଁ ଅଛି। ତାପରେ ଡିମାଣ୍ଡ କେତେ ଅଛି? 5, ଏଇଟା 5। ତାପରେ କିଛି ସମୟ ପରେ ଡିମାଣ୍ଡ କ'ଣ ହେଉଛି? ସିଫ୍ଟ ହେଉଛି 10 ଆଡ଼କୁ। ଓକେ, 10ରେ ଦେଖନ୍ତୁ ପ୍ରାଇସ୍ଟା କ'ଣ ଅଛି? କନଷ୍ଟାଣ୍ଟ ଅଛି, ପ୍ରାଇସ୍ଟା ଚେଞ୍ଜ ହେଉନି, କିନ୍ତୁ ଡିମାଣ୍ଡଟା ଚେଞ୍ଜ ହେଉଛି। ତ କୁଆଡ଼କୁ ସିଫ୍ଟ ହେଉଛି? ରାଇଟ୍ ୱାର୍ଡ଼କୁ ସିଫ୍ଟ ହେଉଛି ଡିମାଣ୍ଡ କର୍ଭଟା। ପ୍ରଥମେ ଏଠି ଥିଲା, ତାପରେ ସେକେଣ୍ଡରେ ଏଠି ଆସୁଛି। ମାନେ କ'ଣ, ଯଦି ରାଇଟ୍ ୱାର୍ଡ଼କୁ ଯଦି ଡିମାଣ୍ଡ କର୍ଭ ସିଫ୍ଟ ହେବ ତାହେଲେ କ'ଣ? ଇନକ୍ରିଜ୍ ଇନ୍ ଡିମାଣ୍ଡ। ତ ଏବେ ସେମିତି ଡିକ୍ରିଜ୍ ଇନ୍ ଡିମାଣ୍ଡ ଦେଖିବା। It is a situation in which price remain constant but demand decreases due to change in other than price. ଏଇଟା ବି ସେ ସେମ୍, ପ୍ରାଇସ୍ଟା କ'ଣ କନଷ୍ଟାଣ୍ଟ ଥିବ, ମାନେ କିଛି ଚେଞ୍ଜ ହେବ ନାହିଁ, କିନ୍ତୁ ଡିମାଣ୍ଡଟା କ'ଣ ହେବ? ଏଇଠି ଡିକ୍ରିଜ୍ ହେବ। ଓକେ, ତ ଏଇଟା କାହା ଯୋଗୁଁ? ଅଦର ଦେନ୍ ପ୍ରାଇସ୍, ମାନେ ପ୍ରାଇସ୍ ଛାଡ଼ିକି ଯେଉଁ ସବୁ ଫ୍ୟାକ୍ଟର ଅଛି, ଯେମିତି ଇନକମ୍, ସିଜନ୍, ଟେଷ୍ଟ। ଏଇଟା ବି ଦେଖିଦେବା। ପ୍ରାଇସ୍ଟା 10 ଅଛି, କିନ୍ତୁ ଡିମାଣ୍ଡଟା କ'ଣ? 150ରୁ 100 ଡିକ୍ରିଜ୍ ହେଇଛି ଏଇଠି 50ର। ଓକେ, ଇନକମ୍ କେମିତି ଇଫେକ୍ଟ? ଜଣେ ଲୋକର ଇନକମ୍ ଯଦି ଏବେ ବେଶୀ ଅଛି, ସେ ବେଶୀ କିଣିବ। ଯଦି ଇନକମ୍ କମିଯିବ ତ କିଣିବା ମଧ୍ୟ କମ୍ କରିଦେବ। ଓକେ, ତାପରେ ସିଜନ୍ କ'ଣ? ଶୀତ ଦିନରେ ଦେଖନ୍ତୁ ସ୍ୱେଟରର ଡିମାଣ୍ଡଟା ବହୁତ ଥିବ କିମ୍ବା କମ୍ବଳର। ଓକେ, ଖରା ଦିନରେ କ'ଣ? ଖରା ଦିନରେ ଆସିଗଲେ ତାର ଡିମାଣ୍ଡଟା କମିଯିବ, ତ ସେଇଟା ମଧ୍ୟ ହେଉଛି ସିଜନ୍। ତାପରେ ଟେଷ୍ଟ, ଜଣେ ଲୋକକୁ ଗୋଟେ ଦ୍ରବ୍ୟ ଭଲ ଲାଗୁଛି ତ ସେ ବେଶୀ କିଣୁଛି। କିଛି ସମୟ ପରେ ତାକୁ ସେଇ ଦ୍ରବ୍ୟରେ କିଛି ପ୍ରୋବ୍ଲେମ୍ ହେବ ୟା ତ କିଛି ଖରାପ ଲାଗିବ, ମାନେ ତାକୁ ତାର ଟେଷ୍ଟ ଖରାପ ହେଇଯିବ, ତ ସେ କ'ଣ କରିବ? ସେଇ ଜିନିଷଟା ଆଉ କିଣିବ ନାହିଁ, ମାନେ ତାର ଡିମାଣ୍ଡଟା ମଧ୍ୟ ଡିକ୍ରିଜ୍ ହେଉଛି। ଓକେ, ତ ଏବେ ୟାକୁ ଗ୍ରାଫରେ ଦେଖିବ। ଏଇଟା ପ୍ରଥମେ ଲିଭେଇ ଦିଅ। ପ୍ରାଇସ୍ଟା 10 ଅଛି, ଡିମାଣ୍ଡଟା କ'ଣ? 150ରୁ 100 ଡିକ୍ରିଜ୍ ହେଇଛି। ତ ଏଇଟା ଗ୍ରାଫରେ ଦେଖିବ। ଏଇଟା ଟିକେ ଜୁମ୍। ଏଠି ୱାଇ ଏକ୍ସିସ୍, ଏଇଟା ହେଉଛି ଏକ୍ସ ଏକ୍ସିସ୍। ୱାଇ ଏକ୍ସିସ୍ରେ ପ୍ରାଇସ୍ ଅଛି, ଏକ୍ସ ଏକ୍ସିସ୍ରେ କ୍ୱାଣ୍ଟିଟି ଡିମାଣ୍ଡ ଅଛି। ଓକେ, ପ୍ରାଇସ୍ଟା 10। ତା ପ୍ରଥମେ କେତେ ଥିଲା? 150 ଡିମାଣ୍ଡଟା ଥିଲା। ତ ଏଇଟା ହେଉଛି ଗ୍ରାଫ୍। ଓକେ, ତାପରେ କିଛି ସମୟ ପରେ କ'ଣ ହେଉଛି? ସେଇ ଦ୍ରବ୍ୟର ଡିମାଣ୍ଡଟା କମିଯାଉଛି। ମାନେ 150 ଥିଲା ତ କୁଆଡ଼ୁ ଲେଫ୍ଟ ଆଡ଼କୁ ଆସିବ, ମାନେ 100 ଆଡ଼କୁ ଆସିବାର ଅଛି। ତ 100 ଆଡ଼କୁ ଆସିଲେ ଏଇଠି ଆସୁଛି ବି ପଏଣ୍ଟକୁ। ତ ଓକେ, ପ୍ରଥମେ ଡି ଡି କର୍ଭ କେଉଁଠି ଥିଲା? ଏଇଠି। ତାପରେ ସେକେଣ୍ଡରେ କେଉଁଠି ହେଉଛି? ଏଇଠି। ମାନେ କ'ଣ? ଲେଫ୍ଟ ଆଡ଼କୁ ସିଫ୍ଟ ହେଉଛି। ଯଦି ଲେଫ୍ଟ ଆଡ଼କୁ ଡିମାଣ୍ଡ କର୍ଭ ସିଫ୍ଟ ହେବ, ତାମାନେ କ'ଣ ହେଉଛି? ଡିମାଣ୍ଡଟା ଡିକ୍ରିଜ୍ ହେଉଛି। ଏବେ ଦୁଇଟା ଯାକ ମିଶିକି ଗୋଟେ କର୍ଭରେ ଦେଖିବା। ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ଓକେ, ତ ଏକ୍ସ ଏକ୍ସିସ୍ରେ କ୍ୱାଣ୍ଟିଟି ଡିମାଣ୍ଡ, ୱାଇ ଏକ୍ସିସ୍ରେ ପ୍ରାଇସ୍। ଓକେ, ଏଇଟା ହେଉଛି ନର୍ମାଲଟା, ଆମର ନର୍ମାଲ ଡିମାଣ୍ଡ କର୍ଭ। ତ ଓକେ, ଆମେ ଦେଖିଥିଲୁ ରାଇଟ୍ ଆଡ଼କୁ ଯଦି ସିଫ୍ଟ ହେବ ଡିମାଣ୍ଡ କର୍ଭ, ତାମାନେ ଇନକ୍ରିଜ୍ ଇନ୍ ଡିମାଣ୍ଡ। ତ ରାଇଟ୍ ଆଡ଼କୁ ସିଫ୍ଟ ହେବ, କ୍ୟୁରୁ କ୍ୟୁ ୱାନ୍କୁ ସିଫ୍ଟ ହେବ। ଓକେ, ଏଇଠି ଦେଖିପାରୁଥିବେ ଡି ୱାନ୍, ଏଇଟା ହେଉଛି ଇନକ୍ରିଜ୍ ଇନ୍ ଡିମାଣ୍ଡ। ତାପରେ ଆମେ ଦେଖିଥିଲୁ ଲେଫ୍ଟ ଆଡ଼କୁ ଯଦି ସିଫ୍ଟ ହେବ, ତାହେଲେ ଡିକ୍ରିଜ୍ ଇନ୍ ଡିମାଣ୍ଡ। କ୍ୟୁରୁ କ୍ୟୁ ଟୁକୁ ଲେଫ୍ଟ ଆଡ଼କୁ ଆସିବା। ଓକେ, ତ ଏଇଟା ହେଉଛି ଡିକ୍ରିଜ୍ ଇନ୍ ଡିମାଣ୍ଡ।